ପୋଲିସ ମାମଲାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। କାର୍ଯ୍ୟରତ ପୋଲିସକୁ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଛନ୍ତି। କଟକ ଘଟଣାରେ ଓଡ଼ିଶା ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସୋସିଆଲ ମିଡିଆରେ ଖବର ପୋଷ୍ଟ କରିବା ପୂର୍ବରୁ ସତ୍ୟତା ଯାଞ୍ଚ କରନ୍ତୁ। ମିଛ ଓ ଉତ୍ତେଜନାମୂଳକ ପୋଷ୍ଟ କରିବାରୁ ବିରତ ରୁହନ୍ତୁ। ମିଥ୍ୟା କିମ୍ବା ଭ୍ରାନ୍ତି ସୂଚନା ପ୍ରଚାର ଓ ପ୍ରସାର କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ପୋଲିସ ତରଫରୁ କୁହାଯାଇଛି। କିଛି ବ୍ୟକ୍ତିବିଶେଷ ମିଥ୍ୟା ଖବର ପ୍ରସ୍ତୁତ ଓ ପ୍ରଚାର କରି ଅଶାନ୍ତି କରୁଛନ୍ତି। ମିଛ ଭିଡିଓ କିମ୍ବା ସୋସିଆଲ ମିଡିଆ ପୋଷ୍ଟ ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ପୋଲିସ ତରଫରୁ ସର୍ବସାଧାରଣଙ୍କୁ ଅପିଲ କରାଯାଇଛି। ତ କଟକ ସହରରେ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରାଯାଇଛି। ଦରଘା ବଜାର ଥାନାରେ 3 ମାମଲା ରୁଜୁ କରିଛି ପୋଲିସ। ଏହି ମାମଲାରେ 8 ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। କାର୍ଯ୍ୟରତ ପୋଲିସଙ୍କ ଉପରକୁ ଆକ୍ରମଣ ଅଭିଯୋଗରେ ମଧ୍ୟ ଗିରଫ ହୋଇଛନ୍ତି। ଆଉ କଟକ ଘଟଣାରେ ଓଡ଼ିଶା ପୋଲିସ ପକ୍ଷରୁ ଏବେ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ କୁହାଯାଇଛି କି ସୋସିଆଲ ମିଡିଆରେ ଯେତେବେଳେ ଖବର ପୋଷ୍ଟ କରୁଛନ୍ତି, ତା ପୂର୍ବରୁ ସତ୍ୟତାକୁ ଯାଞ୍ଚ କରନ୍ତୁ। ଏବେ ତ କଟକରେ ଇଣ୍ଟରନେଟ୍ କଟକଣା ରହିଛି, କିନ୍ତୁ ଅନ୍ୟ ଜାଗାରେ ବା ଚାରିଆଡ଼େ ଯେଉଁଠି ସୋସିଆଲ ମିଡିଆରେ ଏ ସମ୍ପର୍କିତ ଖବର ଫରୱାର୍ଡ କରୁଛନ୍ତି, ପୋଷ୍ଟ କରୁଛନ୍ତି, ସେତେବେଳେ ଖବରର ସତ୍ୟତା ଯାଞ୍ଚ କରିବା ପାଇଁ ମଧ୍ୟ ଆଡଭାଇଜରୀରେ କୁହାଯାଇଛି। ମିଛ ଓ ଉତ୍ତେଜନାମୂଳକ ପୋଷ୍ଟ କରିବାରୁ ବିରତ ରହିବାକୁ ଅପିଲ କରାଯାଇଛି। ମିଥ୍ୟା କିମ୍ବା ଭ୍ରାନ୍ତି ସୂଚନା ପ୍ରସାର ପ୍ରଚାର କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଓଡ଼ିଶା ପୋଲିସ ତରଫରୁ କୁହାଯାଇଛି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, 8 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରାଯାଇଛି। ତା ସହିତ ଶାନ୍ତି ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଏବେ କରାଯାଇଛି। ତା ସହିତ ଲୋକମାନଙ୍କର ପାର୍ଟିସିପେସନ, ଲୋକମାନଙ୍କର କେତେ ମାତ୍ରାରେ ୟା ପ୍ରତି ଷ୍ଟେପ୍ ରହିବା ଦରକାର, ସେଥିପାଇଁ ଅପିଲ ମଧ୍ୟ କରାଯାଇଛି କି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପୋଷ୍ଟ କରିବା ସମୟରେ କିଭଳି ସମସ୍ତେ ସତର୍କ ରହିବେ। କ'ଣ ଆଉ ସୂଚନା ରହୁଛି ଦୀପକ ଏ ବାବଦରେ?
ନିଶ୍ଚିତ ଭାବରେ ଉଦୟ, ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଲା, ପୋଲିସ ଉପରକୁ ମାଡ଼ ମାରିବା, ପୋଲିସକୁ ଗାଳିଗୁଲଜ କରିବା, ମିସବିହେଭ କରିବା, ଜଣେ ସରକାରୀ ଅଫିସରକୁ କାମରେ ବାଧା ଦେବା ଭଳି ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ ଆସିବା ପରେ ପୋଲିସ ଏବେ ସୁଦ୍ଧା 8 ଜଣ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଆହୁରି ମଧ୍ୟ ଅନେକ କିଛି ଲୋକଙ୍କୁ ଚିହ୍ନଟ କରାଯାଉଛି। ବିଶେଷ କରି ଗତକାଲି ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅଳ୍ପ ସମୟ ପୂର୍ବରୁ ପୋଲିସ କମିଶନର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଯେଉଁମାନେ ଆଇନକୁ ହାତକୁ ନେଇଥିଲେ, ସମସ୍ତଙ୍କୁ ଭିଡିଓ ଜରିଆରେ ଚିହ୍ନଟ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଆଇନ ଭାଙ୍ଗିଛନ୍ତି ସମସ୍ତଙ୍କୁ ଗିରଫ କରାଯିବ। ତା ସହିତ କିଭଳି ଭାବରେ ଲୋକମାନେ ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ପୋଷ୍ଟ ନ କରିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କାହିଁକି ନା ଏ ସମୟରେ ସୋସିଆଲ ମିଡିଆ ଯଦିଓ କଟକରେ ବ୍ୟାନ୍ ରହିଛି, ତଥାପି କିଛି ଲୋକ କଟକ ସହରକୁ ବାହାରକୁ ଯାଇ ମଧ୍ୟ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ କରୁଛନ୍ତି। ତେଣୁ ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ମୋଟାମୋଟି ଯଦି କହିବା, ସୋସିଆଲ ମିଡିଆର ପ୍ରତିଟି ପୋଷ୍ଟକୁ ପୋଲିସ ଯାଞ୍ଚ କରୁଛି। କିଛି ଫେକ୍ ପୋଷ୍ଟ ମଧ୍ୟ ପୋଲିସ ତାକୁ ଡିଲିଟ୍ କରୁଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ କଥା ଯେ ଘଟଣା ଯେମିତି ଆଗକୁ ନ ବଢିବ ତାକୁ ବିଶେଷ କରି ଗୁରୁତ୍ୱ ଦଉଛି କମିଶନର ପୋଲିସ। ସେଇଥିପାଇଁ ବିଭିନ୍ନ ପୋଲିସର ସାଇବର ସେଲକୁ ମଧ୍ୟ ଅବଗତ କରାଯାଇଛି। ସାଇବର ସେଲ ମଧ୍ୟ ବିଭିନ୍ନ ପୋଷ୍ଟ ଉପରେ ନଜର ରଖିଛି। ଏ ଘଟଣା ଯେମିତି ଆଗକୁ ନ ବଢିବ କିମ୍ବା ଆଗକୁ କିମ୍ବା ଆଗାମୀ ଦିନରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ ପୋଲିସ।
ତ କମିଶନରେଟ୍ ପୋଲିସ ତରଫରୁ ବର୍ତ୍ତମାନ ଲୋକଙ୍କୁ ଅପିଲ କରାଯାଇଛି, ଯେଉଁମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପୋଷ୍ଟ କରୁଛନ୍ତି ଏ ସମ୍ବନ୍ଧୀୟ, ସେମାନେ ସତର୍କ ରହିବା ଦରକାର ଏବଂ ମିଥ୍ୟା ସେ ଖବରର ସତ୍ୟତାକୁ ମଧ୍ୟ ଯାଞ୍ଚ କରି ପୋଷ୍ଟ କରିବା ଦରକାର। ନଚେତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସେଥିଯୋଗୁଁ ସୃଷ୍ଟି ହୋଇପାରେ, ତାର ମଧ୍ୟ ଆଶଙ୍କା ରହିଛି। ତା ସହିତ ମୋଟାମୋଟି ଭାବରେ କଟକରେ ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୀପକ, ପୋଲିସ କମିଶନରଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ଇଏ କର୍ଫ୍ୟୁ ଆଉ କେତେ ସମୟ ପର୍ଯ୍ୟନ୍ତ ବା ପୂର୍ବ ନିର୍ଦ୍ଧାରିତ କର୍ଫ୍ୟୁ ବଳବତ୍ତର ରହିବ ନା ପରବର୍ତ୍ତୀ ସମୟରେ ଆହୁରି କର୍ଫ୍ୟୁର କଟକଣା ବଢ଼ାଇ ଦିଆଯାଇପାରେ, ଏଇଭଳି ମଧ୍ୟ କିଛି ସଂକେତ ମିଳିପାରୁଛି କି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ରାତି ସମୟର ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ। ଗତକାଲି ଦେଖିଥିଲେ ସନ୍ଧ୍ୟା ସମୟରେ କିଭଳି ଭାବରେ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଆକ୍ରମଣ କଲେ, ଭଙ୍ଗାରୁଜା କଲେ। ତେଣୁ ପୋଲିସ ଯାହା ସୂଚନା ମିଳୁଛି, ଇଏ 36 ଘଣ୍ଟାର କର୍ଫ୍ୟୁ ପରେ ପୁଣି ଥରେ ଜିଲ୍ଲାପାଳ ସହିତ ଆଲୋଚନା କରାଯିବ, ପ୍ରତିଟି ଦିଗକୁ ନେଇ ସମୀକ୍ଷା କରାଯିବ ଏବଂ ପ୍ରକୃତରେ ଯଦି ଆବଶ୍ୟକ ପଡିବ ପୁଣି ଥରେ କର୍ଫ୍ୟୁ ଆଗକୁ ବଢିବ। କିନ୍ତୁ ଏବେ ତାହା କହିବା ସମ୍ଭବ ନୁହଁ, ଯେହେତୁ ଏବେ ବି କଟକ ସହରରେ କର୍ଫ୍ୟୁ ବଳବତ୍ତର ରହିଛି। ତେଣୁ ଯାହା ପୋଲିସ କମିଶନର କହିବା କଥା, ସନ୍ଧ୍ୟା ସମୟରେ ପୁଣି ଥରେ ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରାଯିବ। ଆଲୋଚନା ସରିବା ପରେ ହୁଏତ କର୍ଫ୍ୟୁ ବଳବତ୍ତର ରହିବ ନା ତାକୁ ହଟାଯିବ, ତାହା ସ୍ପଷ୍ଟ କରାଯିବ।
ଆଚ୍ଛା, ସନ୍ଧ୍ୟା ପରେ ହିଁ ଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇପାରିବ, କାରଣ ବର୍ତ୍ତମାନ ତ ଏବେ ବି କର୍ଫ୍ୟୁ ଜାରି ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଉଦ୍ୟମ କରାଯାଉଛି କେମିତି କଟକରେ ଶାନ୍ତି ଫେରୁ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ ଚାଲିଛି ଏବଂ ପୁରା ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି କଟକର ବିଭିନ୍ନ ଥାନା ଅଞ୍ଚଳରେ। 13ଟି ଥାନା ଅଞ୍ଚଳରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ରହିବ ବୋଲି କୁହାଯାଉଛି। ଇଣ୍ଟରନେଟ୍ କଟକଣାକୁ ମଧ୍ୟ ଆଜି 7 ପର୍ଯ୍ୟନ୍ତ ରଖାଯାଇଛି। ଇଣ୍ଟରନେଟ୍ କଟକଣା ମଧ୍ୟ ଦୀପକ ବଢ଼ିପାରେ ଆଗାମୀ ସମୟରେ, କାରଣ ସୋସିଆଲ ମିଡିଆ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ସମୟରେ ରହିଥାଏ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟକୁ ନେଇ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।